ସାରା ଓଡ଼ିଶାରେ ବାଂଲାଦେଶୀ ମାନଙ୍କ ଅନୁପ୍ରବେଶ ତଥା ବିଭିନ୍ନ ପ୍ରକାର ଉପାୟରେ ଓଡ଼ିଶାରୁ କିଛି ନା କିଛି ନେଇ ପଶ୍ଚିମବଙ୍ଗ, କଲିକତା ହେଉ କିମ୍ବା ଅନ୍ୟ ଜାଗାରେ ହେଉ ଗୁଡ଼ାଏ ରୋଜଗାର କରିବାର ନଜିର ଆସୁଛି। ତେବେ ଦେଖନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ ଆଉ ଶୁଣନ୍ତୁ ଏ କ'ଣ କହୁଛନ୍ତି।
ଏ ଆମ୍ବ ଡେମ୍ଫ କ'ଣ କରିବ?
ଏ ପୂଜା କାମ ଲାଗିବ, କଲିକତା ବିକ୍ରି ହେଉଛି।
କଲିକତା ବିକ୍ରି ହେଉଛି। କେତେ ଟଙ୍କା ଲେଖା କଲିକତାରେ ବିକ୍ରି ହେଉଛି?
ଫୁଲର ସାଙ୍ଗରେ ଦିବା ହୋଇଛି 50 ଟଙ୍କା, 20 ଟଙ୍କା, ସବୁ ରକମ ବିକ୍ରି।
ଗୋଟେ ଡାଳକୁ କେତେ ପଇସା ତମେ ନେଉଛ?
ଗୋଟେ ଡାଳ 2 ଟଙ୍କା।
ଆଉ ଓଡ଼ିଶାରେ ଆସୁଛ, ନେଇକି ଯାଉଛ, ଓଡ଼ିଶା ଲୋକ କିଛି କହୁନାହାନ୍ତି ତମକୁ?
ଏ ବିଲେ ବାଟ ହେଇଯାଉଛି, ଯିଏ କହୁଛି କହୁଛି, ଯିଏ କହୁନି କହୁନି।
ଆଉ ବଉଳ ଟାଇମ୍ ତମେ ସବୁ ଡାଳ ନେଇଗଲେ କେମିତି ବଉଳ ଫଉଳ ହବ, ଆମ୍ବ କେମିତି ହେବ?
ଆମ ହେଇଯିବ, ସବୁକୁ ନେଉଛି ମୁଁ।
ତମେ କେତେ ଥର ଆସୁଛ?
ମୁଁ ଆଜ 12 10-12 ବର୍ଷ ଆସିଛି।
10-12 ବର୍ଷ ହେଲା ଆସିକି ନେଉଛ?
ହଁ।
ପୁରା ଓଡ଼ିଶା ସାରା ସବୁଆଡ଼େ?
ଓଡ଼ିଶା, ବିହାର, ସେଧାର ବ୍ରହ୍ମପୁର, କଟକ, କେଉଁଝର।
ସବୁ ନେଇକି ବିକ୍ରି କର?
ହଁ।
ଆଜ୍ଞା, ବର୍ତ୍ତମାନ ଆମ୍ବ କଷି ଆସିବାର ବେଳ। ଏମାନେ ବହୁ ସଂଖ୍ୟାରେ ଅନୁପ୍ରବେଶ କରି କିଏ କ'ଣ ନେଇଯାଉଛନ୍ତି ତାହା ଅବର୍ଣ୍ଣନୀୟ। କଥାଟି ହେଲା, ଏ ଭଦ୍ର ବ୍ୟକ୍ତି ବିଭିନ୍ନ ସରକାରୀ ଦପ୍ତର, ରେଲୱେ ଷ୍ଟେସନ ଏମିତି ଅନେକ ଜାଗାରେ ହଜାର ହଜାର ସଂଖ୍ୟାରେ ଆମ୍ବ ଡାଳଗୁଡ଼ିକ ଭାଙ୍ଗି କଲିକତାରେ ଗୋଟିଏ ଡାଳକୁ 2ରୁ 5 ଟଙ୍କା ଯାଏଁ ବିକ୍ରି କରୁଛନ୍ତି। ହିନ୍ଦୁ ଦେବାଦେବୀଙ୍କ ପୂଜାରେ ଆମ୍ବ ଡାଳ ମୁଖ୍ୟ ହେଉଥିବା ବେଳେ ଏବେ ଫଳନ୍ତି ସମୟରେ ଗଛ ଡାଳଗୁଡ଼ିକ ଭାଙ୍ଗିବା ଆଉ କେହି ଆପତ୍ତି ନ କରିବା କେତେ ଦୂର ଯଥାର୍ଥ, ଆପଣ ଚିନ୍ତା କରନ୍ତୁ। ତେବେ ଏହି ଭଦ୍ର ବ୍ୟକ୍ତି 10ରୁ 12 ବର୍ଷ ହେବ ଏହି କାରବାରରେ ଲିପ୍ତ ଥିବା ଜଣାପଡ଼ିବା ସହ ବେଶ ଆରାମ ଆଉ ନିର୍ଭୟରେ ଆମ୍ବ ଡାଳ ସବୁ ଭାଙ୍ଗି ସୁଦୂର କଲିକତାରେ ବିକ୍ରି କରେ ବୋଲି କହିବା ସହ କାହାକୁ ଡର ଭୟ ନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡ଼େ। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।